1553, 15 ବର୍ଷୀୟ ଲେଡି ଜେନ୍ ଗ୍ରେଙ୍କୁ 9 ଦିନ ପରେ ଲଣ୍ଡନ ମହାରାଣୀ ପଦରୁ ହଟାଇ ଦିଆଗଲା। 1827, କ୍ରାନ୍ତିକାରୀ ମଙ୍ଗଳ ପାଣ୍ଡେଙ୍କ ଜନ୍ମ ଉତ୍ତରପ୍ରଦେଶର ବଲିଆଠାରେ ହୋଇଥିଲା। 1870, ରଷିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଫ୍ରାନ୍ସ। 1900, ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପ୍ରଥମ ମେଟ୍ରୋ ଟ୍ରେନ୍ ଚାଲିଥିଲା। 1967, ଚନ୍ଦ୍ର କକ୍ଷରେ ପ୍ରବେଶ ପାଇଁ ଏକ୍ସପ୍ଲୋରର 35 ଲଞ୍ଚ କରିଥିଲା ଆମେରିକା। 1969, ଭାରତ ସରକାରଙ୍କ ଦ୍ୱାରା ଦେଶର 14ଟି ବଡ଼ ବ୍ୟାଙ୍କଗୁଡ଼ିକର ରାଷ୍ଟ୍ରୀୟକରଣ କରାଯାଇଥିଲା।